ସମସ୍ତେ ତ ଡେରି ନ କରି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖନ୍ତୁ। ଯାହାକି ସାନ ସାର୍ ଆଉ ମାନେ ସାନ ସାର୍, ସାନ ମ୍ୟାଡ଼ାମ୍ ନାହାନ୍ତି ବୋଲି ସାନ ସାର୍ଙ୍କ ଭୋକ ହେଉନି କି ଶୋଷ ହେଉନି, ଆଉ ଯାହାକି ଘର ରୋଷେଇ ବି ତାଙ୍କୁ ଭଲ ଲାଗୁନି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ସଣ୍ଡେ ସ୍ପେଶାଲ୍ କ'ଣ ହେଇଛି ତ ଦେଖନ୍ତୁ, ଯାହାକି ସାନ ସାର୍ ବି ତ ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ, ମୁଁ କିଛି କହିବିନି। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାଇ ଗାଇଜ୍, ମୋ ତରଫରୁ ସମସ୍ତେ ନମସ୍କାର। ଆପଣଙ୍କୁ ଆମ ସବୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ସଣ୍ଡେ। ଦେଖିବା ସଣ୍ଡେ କ'ଣ ସବୁ ସ୍ପେଶାଲ୍ ହେଉଛି। ଯାହାକି ନାସ୍ତା ପାଇଁ କ'ଣ ହେଉଛି ଦେଖିବା। ଯାହାକି ତଳ ପୂଜା ତ ସରିଗଲାଣି, ନାସ୍ତା ପାଇଁ ବନେଇ ଦେଇଛି, ଉପରେ ପୂଜା କରିକି ଆସିବା। ତ ଦେଖିବା ଯାହାର ଅପଡ଼େଟ୍ କ'ଣ ହେଉଛି। ଏଠି ଗୋଳିକି ରଖିଦେଇଛି ମୁଁ, ଯାହାକି ଧଳା ବିରି ପକେଇଥିଲି ଇଟଲି ପାଇଁ, ଆଉ ରାବା ଗୋଳିକି ରଖିଦେଇଛି, ସକାଳକୁ ଫୁଲିକି ରଖିଦେବା, ତାପରେ ଇଟଲି ବନେଇବା। ଆଜି ତ ଇଟଲି ଆଉ ଚଟଣି ହେବ ନାସ୍ତା। ତାକି ରାତିରେ ପାଇଁ ଗୋଳିକି ରଖିଦେଇଥିଲି ସବୁ ରାବା, ଧଳା ବିରି ଆଉ ରାବା। ଏଠି ଇଟଲି ବି ବସିଗଲାଣି, ଚଟଣି ବି ବସେଇବାକୁ ଲଙ୍କା ବସେଇ ଦେଇଛି, ଟମାଟୋ ଥୋଇଛି। ତାପରେ ଚାଲ ଇଟଲି ବସେଇଦେବା। ଦେଖିବା, ଇଟଲି ତ ବସିଯାଇଛି। ହେଇଗଲା ଟମାଟୋ କଞ୍ଚା ଲଙ୍କା, ବାଦାମ ବି ମିକ୍ସ କରିଦେଲି। ଚଟଣି ତ ହେଇଗଲା ରେଡ଼ି। ମମି ଆମର ଟିକେ ପଣସ କାଟୁଛନ୍ତି, ଯାହାକି ଚିଙ୍କୁ ଆଇଲା ଦିନ ଆଣିଥିଲା ସାବିତ୍ରୀ ପାଇଁ। ଦେଖିଲା ବେଳକୁ ସାବିତ୍ରୀ ତ ପାଚିଲାନି, ଆଜିକି ପାଚୁଛି 2 ଦିନ ପରେ।
ଏଇଟା ରଜକୁ ହବ ବୋଧେ।
ହଁ, ଏଇ ତ ଏଟା ଟିକେ ଟାଣ ଅଛି ତ। ଚାଲ ଯା, ମମି ତ କାଢ଼ିଲେ, ନେଇଯିବା ଭୋଗ ପାଇଁ 2-4 ପାଲା ଖଣ୍ଡେ। ଆଉ ପଣସ ବେଶୀ ତ ଭଲ ପାଆନ୍ତି ସାର୍ ଖାଇବାକୁ। ସାର୍ ଏଇନା ଯିବେ ଏଠି ଇଏ କ୍ରିକେଟ ଖେଳିବାକୁ।
କ୍ରିକେଟ ଖେଳିବାକୁ।
ଲୋକ ସିନା ଶନିବାର ସଣ୍ଡେରେ ଘରେ ରହନ୍ତି, ସେ କହିବେ ମୁଁ ବାହାରକୁ ଯିବି। ଏଥର ନାହିଁ। ସାର୍ ତ ଇଟଲି ହେଲେ, ବାପା ତ ଗାଧେଇ ଯାଇଛନ୍ତି, ଆଉ ସାର୍ ବସି ଖାଉଛନ୍ତି। କ'ଣ ହେଇଛି ଇଟଲି ଚଟଣି?
କଥା ଶୁଣୁଛି, ଉଠୁନି।
ହଁ, ସେ ଉଠୁନି, ତା କଥା ବୁଝ ତମେ, ମୁଁ ଯାଉଛି ପୂଜା କରିବାକୁ ଯିବି। ହଁ, ଭଲ ଅଛି ଚଟଣି। ଚାଲ, ସାର୍ ଇଟଲି ଚଟଣି ଖାଇଲେଣି।
ବାପା ବି ଖାଇଦେଲେ ଏଠି। ମମି ଭିଡ଼ିଓ କଲ୍ କଥା ହେଉଛନ୍ତି ପେଚିମା ହାତରେ।
ବାଡ଼ା ତାକୁ, ବାଡ଼ା ତାକୁ, ବାଡ଼ା ବାଡ଼ା ତାକୁ।
ରୁଟି ଖାଇସାରିଲାଣି। ଚଟଣି ଚାଲ।
ଫାଇନାଲି ପୂଜା ତ ସରିଗଲା। ଜୟ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂରଣ କର, ସମସ୍ତଙ୍କର ଯାହା ବି ଦୁଃଖ କଷ୍ଟ ଅଛି ଦୂର କରିଦିଅ ପ୍ରଭୁ। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, କୋଟି କୋଟି ପ୍ରଣାମ ତମକୁ। ତ ଫାଇନାଲି ପୂଜା ସରିଗଲା। ଆଉ ଏବେ ଆଜି ତ ପ୍ରସାଦରେ ଇଟଲି ଲଗାଇଥିଲି, ଯାହାକି ଗାଁରୁ ଆସିଥିଲା ପଣସ, ପାଚିଲା ପଣସ। ତ ପଣସ ମୁଁ ଜଷ୍ଟ କାଢ଼ିଲେ ଆଣିକି ଆସିଲି ଭୋଗ ପାଇଁ। ଆଉ ଦାଗ ଯାହା ଆସିବ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ, କୃଷ୍ଣଙ୍କ ପାଖରେ, ତାପରେ ସମସ୍ତେ ଖାଇବେ। ତ ସେଥିପାଇଁ ଚଟଣି ତ ଆଣିଲେଣି, ଚଟଣିରେ ରସୁଣ ହରିକା ପକେଇଛି। ତ ଇଟଲି, ଚିନି ଆଉ ପଣସ ଯିବା ନେଇଯିବା। ଆମେ ଆମର ଏଇନା ଖାଉଛନ୍ତି, କଣ୍ଢେଇ ଖୁଆଇ ଯାଉଥିଲେ, ଏଇଟା ଅଛି ଖାଇବ ସେ।
नूडल्स कितना लाए थे कल?
ଚଟଣି ମଡ଼େଇ ଖାଉଛି, ତୁ କାହିଁ ଖାଲି ପିଠା ଖାଉଛୁ?
ଆଜି ଇଟିଲି ହେଇଛି, ଇଟିଲି ଖାଇବି।
ଚିନି ଖାଇବୁ? ଚିନି ହଁ, ଭୋଗରେ ଚିନି ଅଛି ଦେବୀର।
ନା ନା।
ହଁ, ନାଇଁ, ଖାଲି ଇଟିଲି ନାହିଁ, ଶୁଖିଲା ଖାଇବୁ, ଘୁଷୁରୀ ତୁ। ଆଉ ଦେଖିପାରିବେ ତ ଟମାଟୋ ଚଟଣି ଅଲଗା, ଖଟା ଫଟା ପଡ଼ିବ। ଯାହାକି ମୋ ପାଇଁ ଶୁଖିଲା ବାଦାମ ସବୁ ରଖିଥିଲି, ଭଜା ବାଦାମ, ଜିରା ଆଉ ଏଠି ଶୁଖିଲା ଲଙ୍କା ଭଜା, ଟିକେ ଲୁଣ ପକେଇଦେବା ସେଥିରେ, ତାକୁ ମିକ୍ସ କରିଦେବା। ଗୋଟେ ଜିନିଷ ଭୁଲିଗଲି, ବଡ଼ି ଯୋଡ଼େ ପକେଇବି ବୋଲି କହୁଥିଲି, ଭଜା ବଡ଼ି ଏ କାଲି ଭଲରେ ଭାଜିକି ଥୋଇଥିଲି। ଏବେ ବଢ଼ିଆ ଚଟଣି ହେବ। ଏବେ ନାସ୍ତା କରିଦେବା। ମମି ତାର ବସିକି ଛୁଇଁ କାଟୁଛନ୍ତି।
ଇଟଲି ଆଉ ସେ ଚଟଣି, ଯାହାକି ଚଟଣି ବାଦାମ ହେରିକା ପକେଇକି ମୁଁ ବନେଇଛି, ଶୁଖିଲା ଚଟଣି। ଏଇଟା ପଣସ, ବାଦାମ, ଶୁଖିଲା ଲଙ୍କା, ଜିରା, ବଡ଼ି ସବୁ ପକେଇକି ବନେଇଛି। ଏଥିରେ ଖଟା ଫଟା କିଛି ପଡ଼ିବନି। ଲାଗୁଛି ଦେଖିବା। ଟେଷ୍ଟ ଅଛି। ଆଇସ୍କ୍ରିମ୍, ଡବା ଆଇସ୍କ୍ରିମ୍। ତୋର ଏଇଠି ବସ କଣ୍ଢେଇ, ଯାଇ ଗଡୁଥିଲା, ତୁ କଣ ଡାକିକି ଆଣିକି ଆଇଲୁ? କଣ ନିଜେ ଆଇସ୍କ୍ରିମଟା ଖାଇପାରିବୁନୁ? ଏତେ କଢ଼ିଆ କାହିଁ ଦେଖାଉଛୁ ସବୁଥିରେ? ଆଁ, ବସିକି ନିଜେ ହାତରେ ଖାଉଛୁ ସବୁ ଜିନିଷ, ଇଏ କହିବ ମତେ ଖୁଆଇ ଦିଅ। ସାନିକିଆ ହଉଛି ସବୁଦିନ। ଆଁ, ଆଖି ପଡୁଛି, ଆଖିରେ କଣ ମାରି ଦେଇଥିବୁ ନା? ଯାହାକି ସକାଳେ ତ ଇଟଲି ଆଉ ପଣସ ଲଗେଇଥିଲି। ମୌସୁମୀ ଯିବା ମନ୍ଦିର, ପାଣି ବି ଥୋଇ ଦେଇଛି। ଘରେ ଛୁଇଁ ସିଝେଇଥିଲି, ଗାଁ ଛୁଇଁ ତ ସିଝି ଯାଇଛି, ଚାଲ ତାକୁ ଭାଜିଦେବା। ଆଉ ଏଠି ଭାତ ବସିଯାଇଛି। ଏ ସଣ୍ଡେ, ସାର୍ ତ କଣ ଖେଳିବାକୁ ପଳେଇଛନ୍ତି, ଆଉ ହେଲେ ବାପା ଅଣ୍ଡା ଆମଲେଟ୍ ଖାଇବେ। ଦ୍ୱିପହରୁ ଖାଇଲା ବେଳକୁ କରିବି। ସାନ ସାର୍ଙ୍କୁ କ'ଣ ଲାଗୁଛି କେଜାଣି, ଡାଲି, ଏଇ ଡାଲି କ'ଣ ଖଟା ଫଟା ପକେଇ କରୁଛି। ସେ ଯାଇକି ଆଣିକି ଆଉଛନ୍ତି। କାଲି ଯାଇଥିଲେ, କାଲି ନଥିଲା, ଫେରିକି ଆଇଲେ, ଆଜି ଆଣିକି ଆଇଛନ୍ତି। ଭାତ ଖାଉଛନ୍ତି, ଆମ୍ବ, ପାମ୍ପଡ଼ ଖାଉଛନ୍ତି। ଛୁଇଁ ଭଜା ଅଣ୍ଡା ଖାଇ ଯାଇଛନ୍ତି, ଅଣ୍ଡା ନାହିଁ ଗଲେ। ତ ଦେଖିପାରିବେ, ଏଠି ତ ଆମଲେଟ୍ ପିଲାମାନଙ୍କର ହେଇଗଲାଣି। ଆଉ ମମି ତ ଆଜି ଖାଇବେନି, ସଣ୍ଡେ। ଏଠି ବାପାଙ୍କ ପାଇଁ ବସିଛି। ବାପାଙ୍କ ଟିକେ ଅଧିକ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପଡ଼ିଛି। ପିଲାଙ୍କର ଖାଲି ଅଳ୍ପ ଟିକେ ଜଷ୍ଟ ପିଆଜ ପକେଇଛି, ଆଉ ବାସ୍ ଲୁଣ, ହଳଦୀ, ଆଉ କିଛି ନାହିଁ। ଆଉ ଜହ୍ନି ତରକାରୀ ତ ଅଳ୍ପ ଟିକେ ଥିଲା, ତାକୁ ଗରମ କରିଛି। ଆମଲେଟ୍ କରିଛି।
ଯା ହେପଟେ ବୁଲିକି ଆସିବି, ଯା ମୌସୁମୀ ଯା।
ବା ଖାଆନ୍ତୁ ମାତ୍ର, ଚାଲ ମୁଁ ଖୁଆଇଦେବି।
ଯା ଏପଟେ ଆସିବୁ ଯା।
ଖାଉଛି।
ଆମର ବସିକି ଏଠି ବାପାଙ୍କ ପାଖରେ ଖାଉଛି। ଏଠି ଆଣିଥିଲି ଆଳୁ, ଅଣ୍ଡା, ଭାତ ନାହିଁ କଲେ।
ନା, ମୁଁ ବି ଡାଲି ଆଣି ଡାଲି କରିଦିନୁ।
ଆଁ କରିବେ କି?
ଡାଲି କଣ ବି କରିଦିନୁ, ଖାଲି ସବୁଦିନ ଆଳୁ ଦଉଛୁ।
ସବୁଦିନ ଗୋଟେ, ସବୁଦିନ ତ ଡାଲି ଖାଉଥିଲୁ। ବଜେଇ ଦେବି ଗୋଟେ ମୁହଁକୁ ଯେ ସିଧା ହେଇଯିବ।
ସବୁଦିନ ଆଳୁ ଖାଉଥିଲି, ଆଜି କଣ ଗୋଟେ ଆଳୁ ଆଇବୁନି?
କାଇଁ ଅଣ୍ଡା ଖାଇଲୁ? ଅଣ୍ଡା ଆଣିନଥାନ୍ତି, ଖାଲି ଡାଲି ଭାତ ଖାଇଥାନ୍ତୁ। ଆଁ କରେ।
ପାକୁଣା ମାମା।
ଆଁ କରେ।
ଅଣ୍ଡା ପାଇଁ କରିବାକୁ।
ନେ, ସେ ଖାଇବନି ଅଣ୍ଡା, ମୁଁ ତବେ ଗୋଟିଏ କରିଥାନ୍ତି, ଦୁଇଟା ଅଣ୍ଡା କଲି। ନାଟକ କମ ତୋର।
ଦିଟା ଅଣ୍ଡା।
ଆଉ ଆମ୍ବ ଆଣିକି ଆଇଛୁ, ନ ଖାଇଲେ ତ କଥା ମୁଁ ବୁଝିବିନି, ରହ।
ଅଣ୍ଡା।
କ'ଣ ନାଟକ କରୁଛ ଦି ଜଣ ଯାକ?
ନାଇଁ, କିଛି ଆଣିନୁ, ଖାଲି ଗୋଡ଼ି ଦିଟା ଆଣିଛି।
ଗୋଡ଼ି କାଇଁ ଆଣି ଘରେ ଥୋଉଛ?
ଆମେ ଗୋଡ଼ି ଖେଳିବୁ କଣ ହେଲା? ଆଉ କଣ ହେଲା?
ଖାଉଛନ୍ତି ଦୋକାନ।
ଆଳୁ ଭାତ କହୁଛି, କହିବୁ କଣ୍ଢେଇ ଆଳୁ ଭାତ ଖାଉଛି।
ତୋର କଣ ପାଟିରେ ନାହିଁ, ତୁ କହିପାରିବୁନୁ?
ତୋ ତ ଫୋନରେ ପାନ ଖାଲି।
କଣ୍ଢେଇ ଆଳୁ ଭାତ ଖାଉଛି, ଆମ୍ବ ଖାଉଛି, ଆଉ ପେଚି ବାଇଗଣ ତରକାରୀ ଭାତ ଖାଉଛି।
ଆମ୍ବ ଖାଉ।
ତାହେଲେ ଏଥିରୁ ବୁଦ୍ଧିମାନ କିଏ?
ଆମେ।
ଆଁ?
ଟୁ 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 ଟୁ।
ଯିଏ ତରକାରୀ ଖାଇବ ସେ ବୁଦ୍ଧିମାନ, ଯିଏ ଖାଲି ଆଳୁ ଖାଇବ ତାର ସବୁ ଗବା ବୁଦ୍ଧି ହବ, ଗବା ବୁଦ୍ଧି।
ଖାଲି ଆଳୁ ବୁଦ୍ଧି ବାହାରିବ ତାର।
ମେଣ୍ଟାଲିଆ ବୁଦ୍ଧି ସବୁ ବାହାରିବ।
ଆଉ ଲୋ ବୋଉଲୋ, ମୁଣ୍ଡ ବାଜିଗଲା ଲୋ।
ସାର୍ ଆଉ ସାନ ସାର୍ ଯାଇଛନ୍ତି ଭାତ ଖାଇବେ। ଏଠି ଇନ୍ଦୁ ମଜା ଖାଇବେ, ଆମ ତିନି ମଜା ଖାଇବେ, ବାପା, ମୋ ମମି। ଆଉ ସେପଟେ ସବୁ ରୁଟି ଭାତ ଖାଇବେ। ଇଟଲି ବି ଗରମ କରିଦେଇଛି, ଯିଏ ଖାଇବା କଥା ଖାଇବ। ପନିର ଭଜା ଆଉ ରୁଟି ଖାଉଛନ୍ତି। ମମି ଏଠି ଆମର ଭଜା, ରୁଟି, ଡାଲି ଟିକେ ଟିକେ ପୁଅମାନେ ଥୋଇଛନ୍ତି, କହିଲେ ମୁଁ ଖାଇଦେବି, କାହିଁକି ଫୋପାଡ଼ି। ତ ଏଥର ତ ଡାଲି ଅଧିକ ଅଛି, ଡାଲିଟା ଭଲ ଲାଗୁଛି, ସେଥିଲାଗି ରୁଟିରେ ତ ଡାଲି ଭଲ ଲାଗିବ। କୋଉଦିନ ଡାଲି। ମୋ ପାଳି କୁନ୍ଦୁରି ଭଜା ଆଉ ରୁଟି। ତ ଚାଲ ଏବେ ଖାଇଦେବା। ସମସ୍ତେ ଖାଇସାରିଲେଣି। ପିଲାମାନେ ତ ଭାତ ଖାଇଲେ, ସାର୍ ଦୁଇ ଜଣ ଯାକ ଭାତ ଖାଇଲେ, ବାପା ମମି ରୁଟି ଭଜା ଖାଇଲେ, ମୋର ବି ରୁଟି ଭଜା। ସାନ ସାର୍ କ'ଣ କରୁଛନ୍ତି କି, ମାନେ ଘରେ ଯାହା ବି ରୋଷେଇ ଆମର ହେଉଛି ତାଙ୍କୁ ମାନେ ଖାଉଛନ୍ତି, କିନ୍ତୁ ବେଳେବେଳେ ମନ କ'ଣ ହେଉଛି, ବାହାରୁ ଯାଇକି ତରକାରୀ ଯେଉଁ ଡାଲି ତରକାରୀ ସବୁ ମିଳୁଛି, ଯାହାକି ସାନ ମ୍ୟାଡ଼ାମ୍ ଥିଲେ ତା ହାତ ଟେଷ୍ଟ ଅଲଗା, ସାନ ମ୍ୟାଡ଼ାମ୍ ଦେଇଥାନ୍ତେ। ଆଉ ସେଇଥିପାଇଁ ସେ ବାହାରୁ ଆଣି ମମି କହିଲେ, ହଁ, ତରକାରୀ ଡାଲି ଆଣିଛୁ, ଡାଲିଟା ମୋତେ ଭଲ ଲାଗୁଛି, ବାହାରୁ ଯେଉଁ ଖଟା ପକେଇ ଡାଲି କରୁଛି, ତ ସେଇଥିପାଇଁ ସେ ଆଣିକି ଖାଉଛନ୍ତି। ଚାଲ, ପୁଣି ତ କାଲି ତ ଯିବେ ବାହାରିକି ଓଡ଼ିଶା, ପୁଣି ଆସିବେ ଯାଇକି ଆଣିକି ଏକାଳେ ସାନ ମ୍ୟାଡ଼ାମକୁ। ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣଙ୍କ ଭିତରେ ଦୁନିଆର ଫୁଲ୍ ଅପଡ଼େଟ୍ ଅଛି, ତ ଡେରି ନ କରିକି ଜଲ୍ଦି ଦେଖନ୍ତୁ। ଆଉ ଯାହାକି ସଣ୍ଡେ ସ୍ପେଶାଲ୍ ନାସ୍ତା ତ ଇଟଲି ଆଉ ଚଟଣି ହେଇଥିଲା, ପୁରା ସୁପର ଟେଷ୍ଟ ହେଇଥିଲା। ଆଉ ଚଟଣିଟା ବହୁତ ବଢ଼ିଆ ହେଇଥିଲା। ଇଟଲିଟା ବି ରାଉ ଇଟଲି ରାତିରେ ମୁଁ ବିରି ଧଳା ବିରି ପକେଇକି ବାଟିକି ସବୁ ରଖିଦେଇଥିଲି ରେଡ଼ି କରି, ସକାଳୁ ଖାଲି ଚଟଣି କରିକି କଲି। ଯାହାକି ସଣ୍ଡେ ହେଇଥିଲା, ତ ସଣ୍ଡେ ମୁଁ ତ ଖାଇବିନି ଖଟା ଫଟା, ତ ସେଥିପାଇଁ ମୁଁ କ'ଣ କଲି, ମୋ ପାଇଁ ବାଦାମ ଆଉ ସେଥିରେ ବଡ଼ି ମାନେ ସବୁ ପକେଇ ମିକ୍ସ କରିକି ତ ଗୋଟେ ଛାଡ଼ିଛି। ତ ବହୁତ ବଢ଼ିଆ ଟେଷ୍ଟ ଥିଲା ସେଇଟା ବି। ଇଟଲି ବହୁତ ବଢ଼ିଆ ଲାଗିଲା। ଇଟଲି ପାଇଁ ହେଲା ଆଉ ଭାତ ପାଇଁ ବି ହେଲା, ଖାଇଲୁ। ତ ଏମିତି ଦିନ ଗଲା। ଯାହାକି ପୁଣି ମୁଁ ତ ଆଶା କରୁଛି ଆପଣମାନଙ୍କୁ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।